Hello guys, welcome to Crack M YouTube channel. Friends, ଆଜି ଆମେ ଡିସ୍କସନ୍ କରିବା daily current affair MCQ of 20 June। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଏଣ୍ଡରେ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, who has become the chairman of Microsoft? ତ ରିସେଣ୍ଟଲି ମାଇକ୍ରୋସଫ୍ଟର ଚେୟାରପର୍ସନ୍ କିଏ ହେଇଛନ୍ତି? ତାର ଆନ୍ସର୍ ହେଉଛି ସତ୍ୟ ନାଡେଲା। ଅପସନ୍ ଡି ହେଉଛି ଏହାର ଆନ୍ସର୍। ସତ୍ୟ ନାଡେଲା, ଯିଏକି ମାଇକ୍ରୋସଫ୍ଟର ପୂର୍ବରୁ ସିଇଓ ଭାବେ ରହିସାରିଛନ୍ତି, ତାଙ୍କୁ ଏବେ ମାଇକ୍ରୋସଫ୍ଟର ଚେୟାରମ୍ୟାନ୍ ଭାବେ ଆପଏଣ୍ଟ କରାହେଇଛି। ତ ଇଏ ହେଉଛନ୍ତି ସତ୍ୟ ନାଡେଲା। ତ ତା ସହିତ ମନେ ରଖନ୍ତୁ, ୱିଲ୍ କ୍ୟାଥାର୍ଟ, ଇଏ ହେଉଛନ୍ତି ହ୍ୱାଟ୍ସଆପ୍ର ସିଇଓ। ହ୍ୱାଟ୍ସଆପ୍ ଯେଉଁ ଅଛି, ତାର ସିଇଓ ହେଉଛନ୍ତି will କ୍ୟାଥାର୍ଟ। କେଭିନ୍ ସିଷ୍ଟ୍ରମ୍, କେଭିନ୍ ସିଷ୍ଟ୍ରମ୍ ହେଉଛନ୍ତି ଆମର ଇନଷ୍ଟାଗ୍ରାମର, ଇନଷ୍ଟାର ସିଇଓ ହେଉଛନ୍ତି କେଭିନ୍ ସିଷ୍ଟ୍ରମ୍। ଆଉ ମାର୍କ ଜୁକରବର୍ଗ ଜାଣିଛନ୍ତି, FB ବା ଫେସବୁକ୍ର ସିଇଓ ହେଉଛନ୍ତି ମାର୍କ ଜୁକରବର୍ଗ। ନେକ୍ସଟ ହେଉଛି, recently Kenneth Kaunda passed away. He was the first president of which country? ତ କେନେଥ୍ କାଉଣ୍ଡା ଯିଏକି ରିସେଣ୍ଟଲି ମୃତ୍ୟୁବରଣ ହେଇଛି ଯାହାର, ତ ସିଏ ଫାଷ୍ଟ ପ୍ରେସିଡେଣ୍ଟ ଥିଲେ କେଉଁ କଣ୍ଟ୍ରିର? ତାର ଆନ୍ସର୍ ହେଉଛି ଅପସନ୍ ଏ, ଜାମ୍ବିଆ। ତ ଇଏ ହେଉଛନ୍ତି କେନେଥ୍ କାଉଣ୍ଡା, ଯିଏକି ଜାମ୍ବିଆର ଫାଷ୍ଟ ପ୍ରେସିଡେଣ୍ଟ ଥିଲେ। ତାଙ୍କର ଏବେ ରିସେଣ୍ଟଲି ମୃତ୍ୟୁବରଣ ହେଇଯାଇଛି। ତା ସହିତ ମନେ ରଖନ୍ତୁ, ଇସ୍ରାଏଲ ହେଉଛି ଫାଷ୍ଟ କଣ୍ଟ୍ରି ବା ଯେଉଁଟା କହିପାରିବା ଫାଷ୍ଟ ମାସ୍କ ଫ୍ରି କଣ୍ଟ୍ରି। କାରଣ ସେଇଟାରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ସେ ଡିକ୍ଲେୟାର କରିଦେଇଛି ଯେ ତାଙ୍କର କୌଣସି ବି ଲୋକ ମାସ୍କ ପିନ୍ଧିବାକୁ ମାନେ ବାଧ୍ୟ ନାହିଁ କି ମାନେ ଦରକାର ମଧ୍ୟ ନାହିଁ ବୋଲି ଡିକ୍ଲେୟାର କରିଦେଇଛି। ତା ସହିତ ଇସ୍ରାଏଲରେ ମନେ ରଖିବେ, ରିସେଣ୍ଟଲି ଇସ୍ରାଏଲର ନ୍ୟୁ PM elect ହେଇଛନ୍ତି। ତ ସେ ନ୍ୟୁ PMର ନାଁ କ'ଣ ଇସ୍ରାଏଲର? ତ ତାଙ୍କ ନାଁ ହେଉଛି, ମନେ ରଖିବେ, ନାଟାଲି ବେନେଟ୍। ନାଟାଲି ବେନେଟ୍ ହେଇଯାଇଛନ୍ତି ଇସ୍ରାଏଲର। ମନେ ଲେଖିଦେଉଛି ମୁଁ ଏଠି, ନାଟାଲି ବେନେଟ୍, ଇଏ ହେଉଛନ୍ତି ଇସ୍ରାଏଲର ନ୍ୟୁ PM। ଆଉ ମରିସିୟସ୍ ମନେ ରଖିବେ, ମରିସିୟସ୍ର ମଧ୍ୟ ରିସେଣ୍ଟଲି ଆନେରିଦ ଜଗନୌଥ, ଯିଏକି ମରିସିୟସ୍ର ପୂର୍ବତନ PM ଥିଲେ, ତ ତାଙ୍କର ମଧ୍ୟ ରିସେଣ୍ଟଲି ମୃତ୍ୟୁବରଣ ହେଇଯାଇଥିଲା, ଅନିରୁଦ୍ଧ ଜୁଗନୌଥ। ତା ବିଷୟରେ କିଛି ଡିଟେଲ ଜାଣିଦେବା। ଦେଖନ୍ତୁ, ତ କେନେଥ୍ କୌଣ୍ଡା, ଇଏ ହେଉଛନ୍ତି first democratic elected president of Zambia। ତା ସହିତ ଇଏ ଲଙ୍ଗେଷ୍ଟ ସର୍ଭିଂ ପ୍ରେସିଡେଣ୍ଟ ଅଫ୍ ମଧ୍ୟ ଜାମ୍ବିଆ ଅଛନ୍ତି। ସିଏ କି 27 ଇୟର୍ ଧରିକି ଶାସନ କରୁଥିଲେ, 1964ରୁ 1991 ପର୍ଯ୍ୟନ୍ତ। ତା ସହିତ ତାଙ୍କୁ ଚାମ୍ପିୟନ୍ ଅଫ୍ ଆଫ୍ରିକାନ୍ ଇଣ୍ଡିପେଣ୍ଡେନ୍ସ ମଧ୍ୟ କୁହାହେଉଛି। ଯେତେବେଳେ ଆଫ୍ରିକାର କଣ୍ଟ୍ରିର ବ୍ରିଟିଶ ଅଣ୍ଡରରେ ଥିଲା, ତ ତା ଯେଉଁ ଆମ ଇଣ୍ଡିପେଣ୍ଡେନ୍ସ ପାଇଁ ଇଏ ଯେଉଁ ଲଢ଼ିଥିଲେ ଫ୍ରିଡ଼ମ୍ ଫାଇଟର ଭାବେ, ତେଣୁ ୟାଙ୍କୁ ଚାମ୍ପିୟନ୍ ଅଫ୍ ଆଫ୍ରିକାନ୍ ଇଣ୍ଡିପେଣ୍ଡେନ୍ସ ବୋଲି କୁହାହେଉଛି। ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥିଲା। ଜାମ୍ବିଆନର କ୍ୟାପିଟାଲ ହେଉଛି ଲୁସାକା, କରେନ୍ସି ଜାମ୍ବିଆନ୍ କ୍ୱାଚା, ପ୍ରେସିଡେଣ୍ଟ ହେଉଛନ୍ତି ଏଡଗାର ଲୁଙ୍ଗୁ। ନେକ୍ସଟ ଦେଖନ୍ତୁ, what is the rank of India in World Competitiveness Index 2021 released by Institute of Management Development, IMD, World Competitiveness Center? ଯେଉଁଟାକି ଅଛି, ମନେ ରଖିବେ, ଜେନେଭାରେ ଅଛି ଏଇଟା। IMD ଯେଉଁ କମ୍ପିଟେଟିଭନେସ୍ ସେଣ୍ଟର ଅଛି, ଜେନେଭା ସୁଇଜରଲ୍ୟାଣ୍ଡରେ ଅଛି। ତ ସିଏ ଏଇଟାକୁ ରିସେଣ୍ଟଲି ୱାର୍ଲଡ କମ୍ପିଟେଟିଭନେସ୍ ଇଣ୍ଡେକ୍ସ ଜାରି କରିଛି। ତ ଆଇରେ ଇଣ୍ଡିଆର ର୍ୟାଙ୍କ କେତେ? ତ ମନେ ରଖିବେ, 43rd। ବହୁତ ହି ଇମ୍ପୋର୍ଟାଣ୍ଟ ର୍ୟାଙ୍କ ଏଇଟା। ତ ଇଣ୍ଡିଆର ର୍ୟାଙ୍କ ଅଛି 43rd। ଫାଷ୍ଟ ଅଛି ସୁଇଜରଲ୍ୟାଣ୍ଡ, ଟପ୍ ଅଛି, ସୁଇଜରଲ୍ୟାଣ୍ଡ ଟପ୍ ଅଛି ଇଣ୍ଡେକ୍ସରେ। ସେକେଣ୍ଡ ଅଛି ସ୍ୱିଡେନ୍। ଆଉ 61ରେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଇଏ ମଧ୍ୟ, ବୋଟସୁଆନା କହିକି ଗୋଟେ ନ୍ୟୁ କଣ୍ଟ୍ରିଟା ଏ ବର୍ଷ ଏଇଟା ୱାର୍ଲଡ କମ୍ପିଟେଟିଭ୍ ଇଣ୍ଡେକ୍ସରେ ଏଟାକୁ ଏବେ ଜାରି କରାଯାଇଛି। ପୂର୍ବ ବର୍ଷ ନଥିଲା ଏଇଟା, ଏ ବର୍ଷ ନୂଆ ଭାବରେ ଏ କଣ୍ଟ୍ରିକୁ ଇଣ୍ଡେକ୍ସରେ ଜାରି କରାହେଇଛି, ମାନେ ତାର ଇନକ୍ଲୁଡ଼ କରାହେଇଛି, ଯାହାର ର୍ୟାଙ୍କ ଅଛି 61। ଆଉ ର୍ୟାଙ୍କଟା ଟୋଟାଲ୍ 64 କଣ୍ଟ୍ରିକୁ ନେଇକରି ଏ ର୍ୟାଙ୍କଟା କାଢ଼ା ହେଇଛି। ତା ସହିତ ମନେ ରଖିବେ, ପୂର୍ବ ବର୍ଷ 2020ରେ ମଧ୍ୟ ଯେଉଁ ଇଣ୍ଡେକ୍ସ ବାହାରିଥିଲା, ତାଇଁରେ ଟପ୍ କିଏ କରିଥିଲା? ତ ତାଇଁରେ ଟପ୍ ଥିଲା ଆମର ସିଙ୍ଗାପୁର, ଯିଏକି ଏ ବର୍ଷ 2021ରେ ଫିଫ୍ଥ ସ୍ଥାନରେ ଅଛି। Which organization has won the 2021 Land for Life Award by UNCCD? The Land for Life Award ଏଇଟା ରିସେଣ୍ଟଲି ଜିତିଛି ଫ୍ୟାମିଲିଆ ଫରେଷ୍ଟ୍ରି। ତ ଫ୍ୟାମିଲିଆ ଫରେଷ୍ଟ୍ରି ଯେଉଁଟାକି ରାଜସ୍ଥାନର ଗୋଟେ ଅର୍ଗାନାଇଜେସନଟା ଦେଖିପାରୁଥିବେ। ତା ବିଷୟରେ ଡିଟେଲଲି ପଢ଼ିବା, ତା ପୂର୍ବରୁ ଦେଖିଦିଅନ୍ତୁ ସ୍ପାଇସ୍ ହେଲ୍ଥ। ସ୍ପାଇସ୍ ହେଲ୍ଥ ଯେଉଁ କମ୍ପାନୀ ଅଛି, ଆକୁ ରିସେଣ୍ଟଲି ମିଳିଛି Gold Stevie Award। Gold Stevie Award ମିଳିଛି ସ୍ପାଇସ୍ ହେଲ୍ଥକୁ, ଷ୍ଟେଭି ଆୱାର୍ଡ଼। ତା ସହିତ ହକି ଇଣ୍ଡିଆ, ଇଣ୍ଡିଆର ଯେଉଁ ହକି ଥିଲା, ତାକୁ ମଧ୍ୟ ରିସେଣ୍ଟଲି ଗୋଟେ ଆୱାର୍ଡ଼ ମିଳିଛି, 18 Gilchrist Award, 18 Gilchrist Award ଏଇଟା ମିଳିଛି ଇଣ୍ଡିଆର ହକି ଟିମ୍କୁ। ତା ସହିତ ମନେ ରଖିବେ, IRDEA ଯେଉଁଟା ତଳେ ଲେଖା ହେଇଛି, IRDE, sorry, IREDA, Indian Renewable Energy Development Agency, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆକୁ ମିଳିଛି ରିସେଣ୍ଟଲି ଗ୍ରୀନ୍ ଉର୍ଜା ଆୱାର୍ଡ଼। ଗ୍ରୀନ୍ ଉର୍ଜା ଆୱାର୍ଡ଼ ମିଳିଛି ଆକୁ। ତ ତା ସହିତ ଦେଖନ୍ତୁ, ଏଇଟାରେ ମନେ ରଖିଥିବା ଫ୍ୟାମିଲିଆ। ତ UNCCD ହେଉଛି United Nation Convention for Combat Desertification, ଯେଉଁଟା ଅଛି ଆମର ବର୍ନ ଜର୍ମାନର ହେଡ଼କ୍ୱାର୍ଟର ଅଛି। ଆଉ ଏଇଟା ମୁଖ୍ୟତଃ ଗୋଟେ କନଭେନସନ୍, କୌଣସି ଅର୍ଗାନାଇଜେସନ୍ ନେଇ ଏ କନଭେନସନ୍ଟା ସାଇନ୍ ହେଇଥିଲା, ସରି, ଇଫେକ୍ଟିଭ୍ ହେଇଥିଲା 1996ରେ। ଆଉ ଏ ଯେଉଁ ଆୱାର୍ଡ଼ଟା, ଆୱାର୍ଡ଼ ସେରେମୋନି ହେଇଥିଲା, ତା ପାଇଁ ଥିମ୍ ରଖା ହେଇଥିଲା ହେଲ୍ଦି ଲ୍ୟାଣ୍ଡ ହେଲ୍ଦି ଲାଇଫ୍ସ। ତ UNCCD ତାର Conference of Parties 11th edition ତାର ଯେଉଁ ମିଟିଂ ହେଇଥିଲା 2011ରେ, ସେଇଠି ଏଇଟାକୁ ଆୱାର୍ଡ଼ଟାକୁ ଲଞ୍ଚ କରିଥିଲା, ଯେଉଁଟାକୁ କି କୁହାହେଉଛି ୱାର୍ଲଡ଼ର ହାଇଏଷ୍ଟ ଆୱାର୍ଡ଼ ବୋଲି କୁହାହେଉଛି ଲ୍ୟାଣ୍ଡ କନଜରଭେସନ୍ ଆଉ ରିଷ୍ଟୋରେସନ୍ ଉପରେ। ମାନେ ଭୂମି ଯେଉଁ ଆଜିକାଲି ନଷ୍ଟ ହେଇଯାଉଛି, ତାର କନଜରଭେସନ୍ କରିବା, ସେ ନ୍ୟାଚୁରାଲ୍ ଏନଭାୟରମେଣ୍ଟ ବଢ଼େଇବା, ତ ତା ଉଦ୍ଦେଶ୍ୟରେ ଦିଆହେଉଛି ଆୱାର୍ଡ଼ଟା। ଆଉ ଏଇଟାକୁ କୁହାହେଉଛି ୱାର୍ଲଡ଼ର ହାଇଏଷ୍ଟ ଆୱାର୍ଡ଼ ଲ୍ୟାଣ୍ଡ କନଜରଭେସନ୍ ଆଉ ରିଷ୍ଟୋରେସନ୍ କ୍ଷେତ୍ରରେ। ତ ଏଇଟାକୁ ମିଳିଛି ଫ୍ୟାମିଲିଆ ଫରେଷ୍ଟ୍ରି, ଯେଉଁଟା ରାଜସ୍ଥାନର ଗୋଟେ ଏମିତି ଗୋଟେ କନସେପ୍ଟ ବେସ୍ଡ ଗୋଟେ ଅର୍ଗାନାଇଜେସନ୍। ତ ଯେଉଁଟାର ମାନେ ଏଇଟାର ମୁଖ୍ୟ ଯେଉଁ ହେଉଛି କନସେପ୍ଟ ହେଉଛି ଶ୍ୟାମ ସୁନ୍ଦର ଜ୍ଞାନୀ। ଶ୍ୟାମ ସୁନ୍ଦର ଜ୍ଞାନୀଙ୍କର ହେଉଛି ଏ କନସେପ୍ଟଟା ଫ୍ୟାମିଲିଆ ଫରେଷ୍ଟ୍ରି। ତ ଶ୍ୟାମ ସୁନ୍ଦର ଜ୍ଞାନୀ ହେଉଛନ୍ତି ଜଣେ Associate Professor of Sociology in Rajasthan. ତାଙ୍କର କନସେପ୍ଟଟା ଏଇଟା, ଯେଉଁଟାକି ଏ କନସେପ୍ଟରେ ଯେଉଁ ଟ୍ରି ଅଛି, ଟ୍ରିକୁ ନିଜର ଫ୍ୟାମିଲି ମେମ୍ବର ଭାବେ ଜଣେ ଗଣା ହେଉଛି, ଗ୍ରୀନ୍ ଫ୍ୟାମିଲି ମେମ୍ବର ଭାବେ ଜଣେ। ଆଉ ଏ ଇନିସିଏଟିଭ୍ ଯେଉଁ ଆରମ୍ଭ ହୋଇଛି, ଆ ଦ୍ୱାରା ପ୍ରାୟ 15,000ରୁ ଅଧିକ ଭିଲେଜରେ ରାଜସ୍ଥାନର ନର୍ଥ ୱେଷ୍ଟ, ଯେଉଁଟାକି ରାଜସ୍ଥାନ ଆମେ କହୁଛେ ମରୁଭୂମି ଯେତିକି ଏରିଆରେ, ତ ସେଇଠି ସେ ପାଖାପାଖି ଅଞ୍ଚଳ ଯେଉଁଟା ମାନେ ନ୍ୟାଚୁରାଲ୍ ଏନଭାୟରମେଣ୍ଟ ଟିକେ ନଷ୍ଟ ହେଇଯାଇଥିଲା, ତ ସେଇଠି ପାଖାପାଖି 2.5 ମିଲିୟନ୍ ପ୍ଲାଣ୍ଟ କରାହେଇଯାଇଛି, ମାନେ ପୂର୍ବ ଗତ 15 ବର୍ଷ ଧରିକିରି। ତ ମନେ ରଖିବେ, ଏ ଆୱାର୍ଡ଼ଟା ଯେଉଁ ମିଳିଛି, ଏଇଟା ମିଳିଛି ଆମର ଫ୍ୟାମିଲିଆ ଫରେଷ୍ଟ୍ରିର, ଯିଏକି ତା'ର ଆରମ୍ଭ କରିଥିଲେ ଶ୍ୟାମ ସୁନ୍ଦର ଜ୍ଞାନୀ। ତ ଦୁଇଟି ଯାକ ମନେ ରଖିବେ, ଫ୍ୟାମିଲିଆ ଫରେଷ୍ଟ୍ରି ଆଉ ଶ୍ୟାମ ସୁନ୍ଦର ଜ୍ଞାନୀ। Which day is celebrated as National Reading Day by CBSE? ତ CBSE, Central Board of Secondary Education, ତା ଦ୍ୱାରା ନ୍ୟାସନାଲ୍ ରିଡ଼ିଂ ଡେ କେବେ ସେଲିବ୍ରେଟ୍ ହେଉଛି? ତ ମନେ ରଖିବେ, ଆର ଆନ୍ସର୍ ହେଉଛି ଜୁନ୍ 19। ତ ପ୍ରତିବର୍ଷ ଜୁନ୍ 19କୁ ସେଲିବ୍ରେଟ୍ କରାହେଉଛି ନ୍ୟାସନାଲ୍ ରିଡ଼ିଂ ଡେ ରୂପରେ। ତା ବିଷୟରେ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ଦେଖିଦେବା। ତା ସହିତ ମନେ ରଖିଦିଅନ୍ତୁ ଯେ ଜୁନ୍ 19କୁ ଆହୁରି ମଧ୍ୟ International Day for the Elimination of Sexual Violence in Conflict। ତ ଏଇଟା 2015ରୁ ସେଲିବ୍ରେଟ୍ ହେଉଛି ଏ ଡେଟା। ଆଉ ଏଇଟା ମୁଖ୍ୟତଃ ସେଲିବ୍ରେଟ୍ କରାହେଉଛି ଯେଉଁ ସୋସାଇଟିରେ ଯେଉଁମାନେ କି ସେକ୍ସୁଆଲରେ ଯାହାକୁ ଭାଓଲେନ୍ସ କରାଯାଇଥାଉଛି, ତାଙ୍କ ପାଇଁ ଆୱାରନେସ୍ ବଢ଼ାଇବା ପାଇଁ ଏ ଡେଟା ସେଲିବ୍ରେଟ୍ ହେଉଛି। ତ ନ୍ୟାସନାଲ୍ ରିଡ଼ିଂ ଡେ ରୂପେ ବିଷୟରେ ଜାଣିଦେବା କିଛି ଅଧିକ। ତ ଏଇଟା CBSE ଆମର ସେଲିବ୍ରେଟ୍ କରୁଛି ଜୁନ୍ 19ରେ ଟୁ ଅନର୍ କରିବା ପାଇଁ the father of the library movement in Kerala, ତ ଯିଏ ହେଉଛନ୍ତି PN Panicker. ତାଙ୍କର ଡେଥ୍ ଆନିଭର୍ସରୀ, ଡେଥ୍ ହେଇଥିଲା ଜୁନ୍ 1995ରେ। ତ ପ୍ରତିବର୍ଷ ତାଙ୍କର ଡେଥ୍ ଆନିଭର୍ସରୀକୁ ସେଲିବ୍ରେଟ୍ କରାହେଉଛି ନ୍ୟାସନାଲ୍ ରିଡ଼ିଂ ଡେ ରୂପରେ। ତ ଏଇଟା ଫାଷ୍ଟ ସେଲିବ୍ରେଟ୍ ହେଇଥିଲା 1996ରେ, ତାଙ୍କର ଫାଷ୍ଟ ଆନିଭର୍ସରୀ ଆରମ୍ଭ ହେଇଥିଲା ଡେଥ୍ ଆନିଭର୍ସରୀରୁ। ଆଉ ଏ ବର୍ଷ ହେଉଛି ଏଇଟା 26th Edison ତା'ର। ତା ସହିତ ମନେ ରଖନ୍ତୁ, ଜୁନ୍ 19ରେ ନ୍ୟାସନାଲ୍ ରିଡ଼ିଂ ଡେ ସେଲିବ୍ରେଟ୍ ହେଉଛି। ଆଉ ଜୁନ୍ 19ରୁ ଆରମ୍ଭ କରିକରି ଜୁନ୍ 26 ପର୍ଯ୍ୟନ୍ତ ୱିକ୍ଟାକୁ ରିଡ଼ିଂ ୱିକ୍ ବୋଲି ସେଲିବ୍ରେଟ୍ ହେଉଛି। ତା ସହିତ ଜୁନ୍ 19ରୁ ଜୁଲାଇ 18 ପର୍ଯ୍ୟନ୍ତ ରିଡ଼ିଂ ମନ୍ଥ ଭାବରେ ସେଲିବ୍ରେଟ୍ ହେଉଛି। ଆଉ ବହୁତ ଇମ୍ପୋର୍ଟାଣ୍ଟ ଏଇଟା, କାରଣ 2017ରେ PM Modi ଏଇଟାକୁ, ଆଉ ଯେତେବେଳେ କି 2017ରେ ଆମେ କହିପାରିବା 22 ନ୍ୟାସନାଲ୍ ରିଡ଼ିଂ ଡେ ରୂପେ ସେଲିବ୍ରେଟ୍ ହେଇଥିଲା, ତ ସେଇଠି PM Modi ସେଇଟାକୁ ଲଞ୍ଚ କରିଥିଲେ ଆଉ ଗୋଟେ ମେସେଜ୍ ଦେଇଥିଲେ, ରିଡ୍ ଆଣ୍ଡ ଗ୍ରୋ। ତ ଏହାଦ୍ୱାରା ଆମର ସିଟିଜେନ୍ ଉପରେ ଯେଉଁମାନେ ପାଠ ପଢ଼ିବାଟାକୁ ଆହୁରି ଅଧିକ ବଢ଼ାଇବା ପାଇଁ ଇଣ୍ଟରେଷ୍ଟଟା, ତ ରିଡ୍ ଆଣ୍ଡ ଗ୍ରୋ ଗୋଟେ ମେସେଜ୍ ଦେଇଥିଲେ, ଯେଉଁଟାକି ଆମ ସିଟିଜେନ୍କୁ 2022 ସୁଦ୍ଧା ମେସେଜ୍ ସ୍ପ୍ରେଡ଼୍ କରିକି ଲୋକମାନଙ୍କ ଭିତରେ ଆୱାରନେସ୍ଟା ବଢ଼ାଇବା ପାଇଁ। ତା ସହିତ ମନେ ରଖନ୍ତୁ, ଏଇଟା ସେଲିବ୍ରେଟ୍ କରୁଛି ମୁଖ୍ୟତଃ CBSE, Central Board of Secondary Education। ତ ଏଇଟା ଅଛି ଆମର ନ୍ୟୁ ଦିଲ୍ଲୀରେ। ଏଇଟା ଫାଉଣ୍ଡେଡ଼ ହେଇଛି ବା ଫର୍ମ ହେଇଥିଲା 1962ରେ। ଆର ଚେୟାରପର୍ସନ୍ ଅଛନ୍ତି ମନୋଜ ଆହୁଜା। ମନୋଜ ଆହୁଜା ହେଉଛନ୍ତି CBSEର chairperson. Next, recently legendary Milkha Singh passed away. He was related to which field? ତ ମିଲ୍ଖା ସିଂ ଯିଏକି ରିସେଣ୍ଟଲି ମୃତ୍ୟୁବରଣ କଲେ, ତ ସମସ୍ତେ ଜାଣିଥିବେ, ଇଏ ହେଉଛି ଜଣେ ସ୍ପ୍ରିଣ୍ଟର, ଧାବକ, ବା ଏମିତି ଆମେ କହିପାରିବା ଇଏ ଜଣେ ଆଥଲେଟ୍, ଜଣେ ଆଥଲେଟ୍ ଥିଲେ ଇଣ୍ଡିଆର, ଜାଣିଥିବେ। ତାଙ୍କର ରିସେଣ୍ଟଲି ମୃତ୍ୟୁବରଣ ହେଲା କୋଭିଡ଼-19 ଯୋଗୁଁ। ତା ସହିତ ମନେ ରଖନ୍ତୁ, ଇଏ ହେଉଛନ୍ତି ମିଲ୍ଖା ସିଂ ଆଉ ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ, ଯାହା ଆଙ୍କର ମଧ୍ୟ ରିସେଣ୍ଟଲି ମୃତ୍ୟୁବରଣ ହେଇଥିଲା, ବହୁତ ରିସେଣ୍ଟଲି ଖବରଟା। ତାଙ୍କ ନାଁ ହେଉଛି ନିର୍ମଲ କୌର ସିଂ, ନିର୍ମଲ କୌର ସିଂ। ତ ଇଏ ଥିଲେ ଭାରତର ପୂର୍ବତନ ଭଲିବଲ ଟିମ୍ର, ଓମେନ୍ ଭଲିବଲ ଟିମ୍ର କ୍ୟାପ୍ଟେନ୍ ଥିଲେ। ତ ଆଙ୍କର ମଧ୍ୟ ବି ରିସେଣ୍ଟଲି ମୃତ୍ୟୁବରଣ ହେଇଗଲା ଆଉ ମିଲ୍ଖା ସିଂ ମଧ୍ୟ ବି ରିସେଣ୍ଟଲି ଗତକାଲି ୟାଙ୍କର ମୃତ୍ୟୁବରଣ ହେଇଯାଇଛି। ତ ଡିଟେଲ୍ ଦେଖିଦେବା। ମିଲ୍ଖା ସିଂ ଯିଏକି ମନେ ରଖିବେ ଓନ୍ଲି ଆଥଲେଟ୍ ଯିଏକି 400 ମିଟର ରେସ୍ରେ ବୋଥ୍ ଏସିଆନ୍ ଗେମ୍ ଆଉ କମନୱେଲ୍ଥ ଗେମ୍ରେ ଗୋଲ୍ଡ ଜିତିଛନ୍ତି। ଆଉ ଆଙ୍କର ଆଚିଭମେଣ୍ଟ ବି ଆଙ୍କୁ ପପୁଲାରଲି ଜଣାହେଉଛି ଦ ଫ୍ଲାଇଂ ଶିଖ୍ ଭାବରେ। ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇଟା, ଦ ଫ୍ଲାଇଂ ଶିଖ୍ ହେଉଛନ୍ତି ମିଲ୍ଖା ଗୋଟ୍। ତା ସହିତ ଫୋର୍ ଗୋଲ୍ଡ ଇଏ ଜିତିଛନ୍ତି, ଦୁଇଟା ଜିତିଛନ୍ତି 1958 ଟୋକିଓରେ ଯେଉଁ ଏସିଆନ୍ ଗେମ୍ ହେଇଥିଲା, 200 ମିଟର 400 ମିଟର ରେସ୍ରେ ଦୁଇଟା ମେଡ଼ାଲ। ତା ସହିତ 1962ରେ ଜାକାର୍ତ୍ତାରେ ଯେଉଁ ହେଇଥିଲା ଏସିଆନ୍ ରେସିଂ ଚାମ୍ପିଅନସିପ୍, ତ ସେଇଟା ଜିତିଥିଲେ ଆମର 400 ମିଟର ଆଉ 4x400 metre ରେସିଂରେ ଦୁଇଟା ଗୋଲ୍ଡ ଜିତିଥିଲେ। ତ ଏଇଟା ତ ଏସିଆନ୍ ଗେମ୍ରେ ଜିତିଥିଲେ। ତା ସହିତ 1916ରେ ଯେଉଁ ଅଲମ୍ପିକ୍ ହେଇଥିଲା ରୋମ୍ ଇଟାଲୀରେ, ସେଇଟା ମଧ୍ୟ ଫୋର୍ଥ ସ୍ପଟ୍ରେ ଫିନିଶ୍ କରିଥିଲେ। ଆଙ୍କୁ ପଦ୍ମଶ୍ରୀ ଦିଆହେଇଥିଲା 1959। ଏଇଟା ତ କୁହାହେଲା ପୂର୍ବତନ ଇଣ୍ଡିଆନ୍ ଓମେନ୍ର ଭଲିବଲ୍ ଟିମ୍ର କ୍ୟାପ୍ଟେନ୍ ଥିଲେ ନିର୍ମଲା କୌର ସିଂ ବା ନିର୍ମଳା ସୈନୀ ତାଙ୍କୁ କୁହାହେଉଛି, ଯିଏକି ମିଲ୍ଖା ସିଂଙ୍କର ୱାଇଫ୍ ଥିଲେ। ତାଙ୍କର ମଧ୍ୟ ରିସେଣ୍ଟଲି ମୃତ୍ୟୁବରଣ ହେଇଯାଇଛି। ନେକ୍ସଟ ଦେଖନ୍ତୁ, who has appointed as counsellor in India's permanent mission at WTO for 3 years? ତ WTO ମାନେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଜାଣିଥିବେ। ହେଡ଼କ୍ୱାର୍ଟର ଅଛି ଜେନେଭା, ସୁଇଜରଲ୍ୟାଣ୍ଡ। ଫାଉଣ୍ଡେଡ଼ ହେଇଛି 1995। ଡାଇରେକ୍ଟର ଜେନେରାଲ ହେଉଛନ୍ତି ନ୍ଗୋଜି ଓକୋଞ୍ଜୋ ଇୱାଲା। ତ ଏ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନରେ ଏବେ ଇଣ୍ଡିଆ ତରଫରୁ କାହାକୁ ସେଇଠିକି ମାନେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ କାଉନସିଲର ଭାବେ ବା ଡାଇରେକ୍ଟର କହିପାରିବା, ଡାଇରେକ୍ଟର ଭାବେ ଇଣ୍ଡିଆର ପରମାନେଣ୍ଟ ମିଶନ ଯେଉଁ ଅଛି WTOରେ, ତା ପାଇଁ ଡାଇରେକ୍ଟର ଭାବେ କାହାକୁ ଆପଏଣ୍ଟ କରାହେଇଛି? ତ ଆର ଆନ୍ସର୍ ହେଉଛି ଆଶିଷ ଚଣ୍ଡୋରକର। ଇଏ ହେଉଛନ୍ତି ଆଶିଷ ଚଣ୍ଡୋରକର। ଆଉ ଇଏ ହେଉଛନ୍ତି ଜଣେ ମାନେ, ଆଉ ତା ସହିତ ମନେ ରଖିବେ, ଇଏ ଜଣେ ହେଉଛନ୍ତି ଗୋଟେ ପ୍ରାଇଭେଟ୍ ପର୍ସନ୍, ମାନେ ଗଭର୍ଣ୍ଣମେଣ୍ଟ ସହିତ ତାଙ୍କର କୌଣସି ପ୍ରକାର ବି ଲିଙ୍କ ନାହିଁ। ଆଉ ଏମିତି ଫାଷ୍ଟ ଟାଇମ୍ ହେଇଛି ଯେ ଗୋଟେ ପ୍ରାଇଭେଟ୍ ପର୍ସନ୍କୁ ଏ ପୋଜିସନ୍ରେ ଆଣିକିରି ଆପଏଣ୍ଟ କରାହେଇଛି। ଇଏ ହେଉଛନ୍ତି ଡାଇରେକ୍ଟର ଅଫ୍ ବେଙ୍ଗଲୋରର ଗୋଟେ କମ୍ପାନୀ ଅଛି, ମନେ ରଖିବେ, ସ୍ମାହି Foundation of Policy and Research। ତ ସେଟାକୁ ଲେଖିଦେଉଛି ମୁଁ, ସ୍ମାହି Foundation of Policy and Research, ତ ଯେଉଁଟାକି ବେଙ୍ଗଲୋରରେ ଅଛି। ଆର ହେଡ଼୍ ହେଉଛନ୍ତି ଇଏ, ଆର ଡାଇରେକ୍ଟର ହେଉଛନ୍ତି ଆଶିଷ ଚଣ୍ଡୋରକର, ଯାହାକି ଏବେ WTOରେ ଇଣ୍ଡିଆ ତରଫରୁ ଡାଇରେକ୍ଟର ଭାବେ ଆପଏଣ୍ଟ କରାଯାଇଛି। ତା ସହିତ ମନେ ରଖନ୍ତୁ, ଅନ୍ୟାନ୍ୟ ଯେଉଁ ଯେତିକି ବି ଅଛି ଅପସନ୍ ଯାକ, ସେ ଯାହା ମଧ୍ୟ ଦେଖିଦେବା। ତ ମୀରା ମେଘା ରାଜଗୋପାଲନ, ଯାହାକୁ କି ଏବେ ପୁଲିତ୍ଜର ଆୱାର୍ଡ଼ ମିଳିଛି, ପୁଲିତ୍ଜର ଆୱାର୍ଡ଼ 2021। ଇଏ ଜଣେ ଇଣ୍ଡିଆନ୍ ଆମେରିକାନ। ତାଙ୍କୁ ଇଣ୍ଟରନ୍ୟାସନାଲ୍ କାଟାଗୋରୀ ଜର୍ଣ୍ଣାଲିଷ୍ଟ ଆକାରରେ ପୁଲିତ୍ଜର ଆୱାର୍ଡ଼ ମିଳିଛି 2021। ତା ସହିତ ନୀଲ ବେଦୀକୁ ମଧ୍ୟ ପୁଲିତ୍ଜର ଆୱାର୍ଡ଼ ମିଳିଛି, କିନ୍ତୁ ଆଙ୍କୁ ମିଳିଛି ଲୋକାଲ୍ କାଟାଗୋରୀରେ ଆୱାର୍ଡ଼ଟା ମିଳିଛି, ମନେ ରଖିବେ। ତା ସହିତ ଏଇଟା ମଧ୍ୟ ମନେ ରଖିବେ, ନୀରା ନନ୍ଦନ ଇଏ ହେଇଛନ୍ତି ଜଣେ ଇଣ୍ଡିଆନ୍ ଆମେରିକାନ, ଯିଏକି ଆମେରିକାରେ ଜୋ ବାଇଡେନ୍ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ତ ସେ ଗଭର୍ଣ୍ଣମେଣ୍ଟରେ ଜଣେ ସିନିୟର ଆଡ଼ଭାଇଜର ଭାବେ ଆପଏଣ୍ଟ କରାହେଇଛି ନୀରା ଟଣ୍ଡେନକୁ। ନେକ୍ସଟ ହେଉଛି, which organization has been recognized as Global Innovation Partner of the Year by Snowflake? ତ ସ୍ନୋଫ୍ଲେକ୍ ଗୋଟେ ସଂସ୍ଥା, ଯେଉଁଟାକି ଆମେ କହିପାରିବା ଯେଉଁ ଆମର ଥାଉଛି ଡିଜିଟାଲ ବା କମ୍ପ୍ୟୁଟର ଡାଟା ଅପରେଟିଂ ଗୋଟେ କମ୍ପାନୀଟା, ଯେଉଁଟାକି ସବୁ ଡାଟା ସେଭ୍ କରି ରଖୁଥିବ, ଯେଉଁଟା ଅଛି ଆମର ମୋମେଣ୍ଟା ବା କହିପାରିବା ମୋଣ୍ଟାନା, ସରି, ମୋଣ୍ଟାନା USAରେ ଅଛି। ତ ସିଏ ଏବେ ରିସେଣ୍ଟଲି କ'ଣ କରିଛି? Global Innovation Partner of the Year award ଯେଉଁ ଦେଇଛି, ତ ଏଇଟା କେଉଁ ଅର୍ଗାନାଇଜେସନକୁ ରେକଗ୍ନାଇଜ୍ କରିଛି? ତ ଏଇଟା ହେଉଛି Larsen and Toubro Infotech. Larsen and Toubro ଇନଫୋଟେକ୍କୁ Snowflake recognise କରିଛି ଯେ ସିଏ ହେଉଛି ତାର Global Innovation Partner of the Year award। ତ ଏହାଦ୍ୱାରା କ'ଣ ହେବ ନା ସ୍ନୋଫ୍ଲେକ୍ ଆଉ ଲାର୍ସେନ୍ ଟୁବ୍ରୋ ଭିତରେ ବହୁତ ମାନେ ଯେଉଁ ତାଙ୍କ ପୂର୍ବରୁ ଯାହା ବି ତାଙ୍କର ବିଜନେସ୍ ହେଉଥିଲା, ସେଇଟା ଆହୁରି ଭଲ ଭାବରେ ବଢ଼ିପାରିବ। ଆଉ ଲାର୍ସେନ୍ ଟୁବ୍ରୋ ବା L&T ମଧ୍ୟ କୁହାହେଉଛି ଏଟାକୁ, L&T company. ତ ଯେଉଁଟାକି ମେନଲି ଆମର ଇଣ୍ଡିଆରେ ସବୁ ଡେଭଲପମେଣ୍ଟ ବା ଯେତିକି ବିଲ୍ଡିଂ କାମ ସିଏ ମେନଲି କରିଥାଉଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ।
ତା ସହିତ ଅନ୍ୟାନ୍ୟ ଅପସନ୍ ଯାହା ମଧ୍ୟ ଦେଖିଦିଅନ୍ତୁ। ଟାଟା କନସଲଟାନ୍ସି ଯେଉଁ ସର୍ଭିସ୍ ଅଛି, TCS ଯେଉଁ କୁହାହେଉଛି, ଇଏ ରିସେଣ୍ଟଲି ୟୁରୋପିଆନରେ ତା'ର ଫାଷ୍ଟ ୟୁରୋପିଆନ୍ ଇନୋଭେସନ୍ ସେଣ୍ଟର ତିଆରି କରିଛି ଆମଷ୍ଟରଡାମରେ। ଆମଷ୍ଟରଡାମରେ ସେ ତା'ର ଫାଷ୍ଟ ୟୁରୋପିଆନ୍ ଇନୋଭେସନ୍ ସେଣ୍ଟର କରିଛି TCS। ତା ସହିତ ମନେ ରଖିବେ, Research Design and Standard Organisation ବା RDSO ଯେଉଁ ଅଛି, ତ ଆକୁ ରିସେଣ୍ଟଲି ମିଳିଛି SDO tag ମିଳିଯାଇଛି। SDO, Standard Development Organisation ଭାବେ ଆକୁ ମାନେ ଟ୍ୟାଗ୍ ଗୋଟେ ମିଳିଯାଇଛି। ଆଉ ଇଏ ହେଉଛି ଫାଷ୍ଟ ଇଣ୍ଡିଆନ୍ ଅର୍ଗାନାଇଜେସନ୍ ଯିଏକି SDO tag ନେଇଛି। ଆଉ ଇଏ ଅଛି RDSO ଲକ୍ଷ୍ନୌରେ, ରେଲୱେର, ଯିଏକି ଆମ ରେଲୱେ ଯେଉଁ ବାହାରୁଛି ସବୁ ଟ୍ରେନ୍ ଯାକ ତାକୁ ଡିଜାଇନ୍ କରୁଛି। ଆଉ DBS bank ହେଉଛି ଇଣ୍ଡିଆର ସବୁଠାରୁ ବେଷ୍ଟ ବ୍ୟାଙ୍କ। ରିସେଣ୍ଟଲି ଯେଉଁ ବାହାରିଥିଲା ୱାର୍ଲଡ ବେଷ୍ଟ ବ୍ୟାଙ୍କ ଲିଷ୍ଟ ବାହାରିଥିଲା, ତ ତାହିଁରେ ଇଣ୍ଡିଆର ସବୁଠାରୁ ବେଷ୍ଟ ବ୍ୟାଙ୍କ ହେଉଛି DBS bank. Next ହେଉଛି, what is India's GDP growth estimated by CII for financial year 2021 to 2022? CI ମାନେ କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି। ତାହା ଦ୍ୱାରା ଏବେ ରିସେଣ୍ଟଲି ଇଣ୍ଡିଆର GDP କେତେ ରହିବ ବୋଲି କୁହାହେଇଛି? ତ ଆର ଆନ୍ସର୍ ହେଉଛି ଅପସନ୍ ଏ, 9.5% ରହିବ 2021ରୁ 2022 ଆର୍ଥିକ ବର୍ଷ ପାଇଁ। ତା ସହିତ କ୍ରାଇସିଲ୍ ଗୋଟେ ଯେଉଁ ଏଜେନ୍ସି ଅଛି ମୁମ୍ବାଇରେ ଆମର, ତ କ୍ରାଇସିଲ୍ ଏଜେନ୍ସି ମଧ୍ୟ କହିଛି ଯେ ଇଣ୍ଡିଆର GDP ରହିବ 9.5%। ସେକେଣ୍ଡ ଅପସନ୍ ଯେଉଁ ଅଛି 9.3, ତ ଏଇଟା ଆମର ରିସେଣ୍ଟଲି ମୁଡ଼ିସ୍ ଏଜେନ୍ସି ସିଏ କହିଛି ଇଣ୍ଡିଆର GDP ରହିବ 9.3। SBI କହିଛି, SBIରେ ଗୋଟେ ରିସେଣ୍ଟଲି ଇକୋ ରିପୋର୍ଟ ବାହାରିଥିଲା 2021, ଇକୋ ରିପୋର୍ଟ 2021, ତ ତା ଅନୁସାରେ SBI କହିଛି ଇଣ୍ଡିଆର GDP ରହିବ 7.9% 2021 to 22 ପାଇଁ। ଆଉ OECD ଗୋଟେ ସଂସ୍ଥା ଅଛି, OECD, ଯେଉଁଟାକି ଅଛି ପ୍ୟାରିସରେ, ତ ଇଏ କହିଛି ଇଣ୍ଡିଆର GDP ରହିବ 12.6%। ଆଉ ସବୁଯାକ ହେଉଛି ଯେଉଁ ବାହାରିଛି ଫାଇନାନ୍ସିଆଲ ଇୟର୍ 2021-22 ପାଇଁ। India and which country has signed an MOU to develop cooperation in areas of environment? ତ ଏନଭାୟରମେଣ୍ଟ ଏରିଆରେ ରିସେଣ୍ଟଲି ଇଣ୍ଡିଆ ଆଉ ଭୁଟାନ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି। ତ ଏହା ଦ୍ୱାରା କ'ଣ ହେବ ନା ଏନଭାୟରମେଣ୍ଟ ରିଲେଟେଡ଼ ଯେତିକି ଆମେ କହିପାରିବା plastic management, waste management, chemical management, ତ ଏନଭାୟରମେଣ୍ଟ ରିଲେଟେଡ଼ ଯେତିକି ବି ସବୁ ପଲ୍ୟୁସନ୍ ହେଉଛି ସେ ଯାକୁ ରୋକିବା ପାଇଁ ରିସେଣ୍ଟଲି ଇଣ୍ଡିଆ ଆଉ ଭୁଟାନ ଭିତରେ ଗୋଟେ ସାଇନ୍ ହେଇଛି, MOUଟା ସାଇନ୍ ହେଇଛି। ତ ଆମର ଏନଭାୟରମେଣ୍ଟ ମିନିଷ୍ଟର ଯିଏ ଅଛନ୍ତି ପ୍ରକାଶ ଜାଭେଦକର, ତ ସିଏ ଆଉ ନେପାଳର ତାଙ୍କର ଯିଏ କାଉଣ୍ଟର ପାର୍ଟ ଥିଲେ ତା ଏଇଟା ସାଇନ୍ କରାହେଇଛି। ସରି, ଭୁଟାନ ଥିଲେ। ତ ଭୁଟାନର କ୍ୟାପିଟାଲ ହେଉଛି ଥିମ୍ପୁ ଆଉ କରେନ୍ସି ହେଉଛି ଗୁଲଟ୍ରମ୍। ତାଙ୍କର ପ୍ରେସିଡେଣ୍ଟ ହେଉଛନ୍ତି ଲୋଟାୟା ସେରିଂ। ତ ତା ସହିତ ମନେ ରଖିବେ, ୱାର୍ଲଡ ପିସ୍ ଇଣ୍ଡେକ୍ସ ଯେଉଁ ବାହାରିଥିଲା ଏବେ ରିସେଣ୍ଟଲି, ୱାର୍ଲଡ ପିସ୍ ଇଣ୍ଡେକ୍ସରେ ସାଉଥ୍ ଏସିଆ ରିଜିଅନରେ ଟପ୍ ହେଇଛି କିଏ? ଭୁଟାନ। ତ ଭୁଟାନ ସାଉଥ୍ ଏସିଆ ରିଜିଅନର ସବୁଠାରୁ ପିସ୍ କଣ୍ଟ୍ରି ହେଉଛି ଭୁଟାନ। ତ ତା ସହିତ ୟୁକେରେ ମଧ୍ୟ ରିସେଣ୍ଟଲି ଇଣ୍ଡିଆ ଆଉ ୟୁକେ ଭିତରେ ମୋବିଲିଟି, ମାନେ ଯେଉଁ ୱାର୍କର ମାନେ ଅଛନ୍ତି, ୱାର୍କରମାନଙ୍କ ପାଇଁ ଗୋଟେ ଏବେ ଇଣ୍ଡିଆ ଆଉ ୟୁକେ ଭିତରେ ଏଗ୍ରିମେଣ୍ଟ ହେଇଥିଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ କୌଣସି ବି ପ୍ରଶ୍ନ ବିଷୟରେ ଯଦି ଡାଉଟ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ।